ହ୍ୟାଲୋ my dear students, ଦଶମ ଶ୍ରେଣୀ ସାହିତ୍ୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସବୁ ସେଟ୍ ପରି ଏ ସେଟ୍ରେ ମଧ୍ୟ ଆମେ 50ଟି MCQ କ୍ୱେଶ୍ଚିନ୍କୁ ଆଲୋଚନା କରିବା MILର। ଓକେ, ତ ଦେଖନ୍ତୁ, ଏଗୁଡ଼ାକ କ'ଣ ନା ଆମର SA2 ପାଇଁ ବହୁତରୁ ବହୁତ ଆବଶ୍ୟକ, କାହିଁକିନା ଏମିତି 50 50ଟା କ୍ୱେଶ୍ଚିନ୍ ଗୁଡ଼ା ଯଦି ଆମେ ରେଗୁଲାରଲି ପ୍ରାକ୍ଟିସ୍ କରିଥିବା, ଦେନ୍ ଆମର ଅଭ୍ୟାସ ହେଇଯାଇଥିବ ଏବଂ ପରୀକ୍ଷାରେ କୌଣସି ବି ଭୟ ନଥିବ। ବିନା ଚିନ୍ତାରେ ଆପଣ 50ରୁ 50ଟା ଆଟେଣ୍ଡ କରିବେ ୱିଥ୍ କନଫିଡେନ୍ସ ସହିତ କି ଆମ 50ରୁ ନିହାତି ତ ଆଶାରୁ ଅଧିକ ଆମର ମାର୍କ ରହିବ। ଓକେ, ଦେନ୍ ଚାଲନ୍ତୁ ଆରମ୍ଭ କରିବା କ୍ୱେଶ୍ଚିନ୍ ଗୁଡ଼ାକ 50ଟା ଟୋଟାଲି ସାରିବାକୁ ଏ ଭିଡ଼ିଓରେ। 1 ନମ୍ବର କହୁଛି, ପ୍ରାବନ୍ଧିକ ଜନ୍ମଭୂମିକୁ କେଉଁପରି ବର୍ଣ୍ଣନା କରିଛନ୍ତି? କେଉଁପରି ନା ସେ ଜନ୍ମଭୂମି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ, ଯେଉଁ ଲଙ୍ଗ ଯେଉଁ ସରଳାର୍ଥ ଗୋଟେ ଆସୁଛି ଏମିତି, ହଁ କି ନାହିଁ? ତ ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ହିସାବରେ ସେ ଜନ୍ମଭୂମିକୁ ବର୍ଣ୍ଣନା କରିଛନ୍ତି। ନିର୍ବୋଧ ବ୍ୟାଧ ମନରେ ଶ୍ରୀକୃଷ୍ଣଙ୍କ ପାଦ କେଉଁ ଭ୍ରମ ସୃଷ୍ଟି କରିଥିଲା? କ'ଣ ନା ହରି ବା ହରିଣର କାନ ଭଳି ତାଙ୍କୁ ଲାଗୁଥିଲା। ଓକେ ନା? ଏମିତି ଯେଉଁ ଥିଲା ନା, ତ ତାଙ୍କୁ ସେ ସେମିତି ଲାଗିଥିଲା। ତାପରେ ସେ ବ୍ୟାଧ କ'ଣ କରିଛି ନା ଶର ନିକ୍ଷେପ କରିଛନ୍ତି। ଓକେ, ନେକ୍ସଟ, ଶିକ୍ଷିତମାନେ ଗ୍ରାମ ଛାଡ଼ି ଚାଲିଯିବାକୁ ଲେଖକ କାହା ସହ ତୁଳନା କରିଛନ୍ତି? କାହା ସହ? ଅପସନ୍ ଟୋଟାଲ ଦିଶୁନାହିଁ। ହଁ, ଏଇଟା କ'ଣ ନା ଯେମିତି ଶ୍ରୀକୃଷ୍ଣଙ୍କ ଗୋପପୁରକୁ ଛାଡ଼ି ଆସିବା ସହିତ, ଗୋପକୃଷ୍ଣ ଯେମିତି ସେ ଶ୍ରୀକୃଷ୍ଣ ଛାଡ଼ିକି ଗଲେ ଆଉ ଆଇଲେନି, ମଥୁରାକୁ ଗଲା ପରେ ଯେମିତି ଆଇଲେନି, ଠିକ୍ ସେମିତି ପ୍ରତ୍ୟେକ ଶିକ୍ଷିତ ଯୁବକ ନିଜ ଜନ୍ମିତ ଗ୍ରାମଭୂମିକୁ ସେମାନେ ଛାଡ଼ି ଛାଡ଼ି ଅଲଗା ସହର ଆଡ଼କୁ ସେମାନେ ଯାଉଛନ୍ତି। ନେକ୍ସଟ, ବିବେକାନନ୍ଦଙ୍କ ତେଜରେ କେଉଁମାନେ ବିସ୍ମିତ ହୋଇ ତାଙ୍କୁ ଦିନକ ପାଇଁ ବି ଅତିଥି ଭାବରେ ପାଇବାକୁ କୃତାର୍ଥ ମଣୁଥିଲେ? କେଉଁମାନେ ନା ରାଜା ମହାରାଜାମାନେ। ଶକ୍ତିମୟୀ ଦୁର୍ଗାଙ୍କର କେଉଁ ଦୁଇଟି ନାମ ପ୍ରବନ୍ଧରେ ବର୍ଣ୍ଣିତ? କେଉଁ ଦୁଇଟା ନାମ ନା ଜଗଜନନୀ ଏବଂ ଜଗଦମ୍ବା। ନେକ୍ସଟ, 6 ନମ୍ବର ଯିବା। ଭାରତବର୍ଷର ଶେଷ ପ୍ରସ୍ତରଖଣ୍ଡ ଉପରେ ଉପବେଶନ କରି, ଯେଉଁ କନ୍ୟାକୁମାରୀ କଥା ସେଇଟା କୁହାହେଇଛି, ବିବେକାନନ୍ଦ ଗୋଟିଏ ପଟେ ଦିଗନ୍ତ ବ୍ୟାପୀ ବିଶାଳ ଭୂଖଣ୍ଡ ପ୍ରିୟ ଜନ୍ମଭୂମିକୁ ଦେଖୁଥିବା ବେଳେ ଅନ୍ୟପଟେ କ'ଣ ଦେଖୁଥିଲେ? ଏଇଟା ହେଉଛି କ'ଣ? ଅନନ୍ତ ଜଳରାଶିକୁ ସେ ଦେଖୁଥିଲେ। ଗୋଟେ ଗୋଟେ ଭାରତର ଭୂଖଣ୍ଡ ଦେଖୁଥିଲେ ଆଉ ଅନ୍ୟପଟେ ବିସ୍ତୀର୍ଣ୍ଣ ଜଳରାଶିକୁ ସେ ଦେଖୁଥିଲେ। 7 ନମ୍ବର, ରାଜା ରାମମୋହନ ରାୟଙ୍କ ପ୍ରତିଷ୍ଠିତ ବ୍ରହ୍ମଧର୍ମ କାହା ମାନେ କାହାକୁ ବିରୋଧ କରୁଥିଲା? କାହାକୁ ନା ପିତୁଳା ପୂଜା, ଯେଉଁ ମୂର୍ତ୍ତି ପୂଜାକୁ ବିରୋଧ କରୁଥିଲା। 1970 ମସିହା ବେଳକୁ କେଉଁ ମହାଶ୍ମଶାନ ଭିତରୁ ଓଡ଼ିଆ ଜାତିର ନବଜନ୍ମ ହେଲା? କ'ଣ ସେ କହିଲା ନା ନଅଙ୍କ ଦୁର୍ଭିକ୍ଷ। ଓକେ, ନଅଙ୍କ ଦୁର୍ଭିକ୍ଷ ଏମିତି ହେଇଥିଲା ଯେ ସବୁ ଟୋଟାଲି ଶ୍ମଶାନରେ ପରିଣତ ହେଲା ସହ ସମାନ ହେଇଥିଲା। ନେକ୍ସଟ, 9 ନମ୍ବର, ଲୁହାର ମଣିଷ ମାଟିର ମଣିଷ ପରି କାଳଜୟୀ ଉପନ୍ୟାସର ସ୍ରଷ୍ଟା କିଏ? କିଏ ନା କାଳିନ୍ଦୀ ଚରଣ ପାଣିଗ୍ରାହୀ। ଅପସନ୍ ହେଉଛି ଏହାର ରାଇଟ୍ ଆନ୍ସର। କିଏ ସବୁଜ ଚେତନାର କବି ନୁହନ୍ତି? ଏ ଚାରିଟା ଅପସନ୍ ଭିତରୁ କିଏ କବି ନାହାନ୍ତି? କୋଉଟେ ନା ସବୁଜ ଚେତନାର? ଇଏ ହେଉଛନ୍ତି ଅନନ୍ତ ପଟ୍ଟନାୟକ। ରାବଣକୁ ଦେବରିପୁ ବୋଲି କିଏ ସମ୍ବୋଧନ କରିଛନ୍ତି? କିଏ ନା ଯିଏ କି ତାଙ୍କ ଦୁଇ ମନ୍ତ୍ରୀ ଥିଲେ, ଶୁକ ଓ ସାରଣ। ବୈଦେହୀଶ କହିଲେ କାହାକୁ ବୁଝାଏ? ବୈଦେହୀଶ କହିଲେ ଆମେ ରାମଚନ୍ଦ୍ରଙ୍କୁ ବୁଝାଏ, ବୈଦେହୀ କହିଲେ ସୀତାଙ୍କୁ ବୁଝାଏ। ଓକେ, ନେକ୍ସଟ, ଶୂନ୍ୟସ୍ଥାନ ପୂରଣ କର। ବଡ଼ କୂଳେ ଜନମି କି ସରି ଡ୍ୟାସ୍ କି କାରଣେ ଯେ, ବଡ଼ ବା ବଡ଼ କୂଳେ ଜନମି ଶରଣ କି କାରଣେ ଯେ। ଏଇଟା କିଏ କହୁଛନ୍ତି ନା ରାବଣ କହୁଛନ୍ତି। କାହାକୁ ନା ଦଶରଥଙ୍କ ଉଦ୍ଦେଶ୍ୟରେ। ଓକେ, କବିବରଙ୍କ ଦ୍ୱାରା ସଂସ୍କୃତରେ ରଚିତ ଭାରତ ଗୀତିକାର ନାମ କ'ଣ? କ'ଣ ନା ସର୍ବେଷାମ ନ ଜନନୀ। ଏଇଟା ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର। 15 ନମ୍ବର, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏହି ଉକ୍ତିଟି କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ନା ଏଇଟା କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ଗଲାଣି ତ ଗଲା କଥାରେ ସଙ୍ଗାତ କବି ସୂର୍ଯ୍ୟଙ୍କ କେଉଁ କାବ୍ୟର ଅଂଶ ବିଶେଷ? କେଉଁ କାବ୍ୟର? ଏଇଟା ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଏଇଟା ଆମର ଏ ଯେଉଁ ମୋବାଇଲର ୱାଟର ମାର୍କ ଅନ୍ ଅଛି, ଦେଖାଯାଉନଥିବ, କିନ୍ତୁ ଲେଖା ହେଇଛି ଏଠି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ବୋଲି। ଓକେ, ନେକ୍ସଟ ଯିବା। ପଠିତ ପଦ 17 ନମ୍ବର, ପଠିତ ପଦ୍ୟ ଅନୁସାରେ ଶୂନ୍ୟସ୍ଥାନ ପୂରଣ କର। ଓକେ, ବାହାରି କ'ଣ ଏଟା ଆବଗାହନେ ଡ୍ୟାସ୍କ ଗହଣେ ତମସା ଧାର ବହନେ କଲେ ଗମନ। ଏଇଟା କ'ଣ ନା ମଙ୍ଗଳ ଓଇଲା ଉଷାର ଏଇଟା ଗୋଟେ ପଦ୍ୟର ଗୋଟେ ଲାଇନଟା। ଓକେ, ଏଇଟା କୁହାଯାଇଛି ଅନୁକମ୍ପାଙ୍କ ଗହଣେ ହେବ ଏଇଟା right answer. Okay, option B right. 18 number, କବିତାରେ ଜାନକୀ ବୋଲି କାହାକୁ ସମ୍ବୋଧନ କରାଯାଇଛି? ଜାନକୀ କାହାକୁ ନା ଜନକନନ୍ଦିନୀ ସୀତାଙ୍କୁ। Okay, next.
ବଣ ପକ୍ଷୀର ଡାକ ଶୁଣି ଆମ ଦେହରେ କେଉଁ ଭାବ ସୃଷ୍ଟି ହୁଏ? କେଉଁ ଭାବ ସୃଷ୍ଟି ହୁଏ? କ'ଣ ନା ଫୁଲକ ଆଉ ଗର୍ବ। ଏବେ ତ ଭାଇ ଦିନ ଏମିତି ହେଇଗଲାଣି ଯେ ଗଛ ହିଁ ନାହିଁ, ଗଛରେ ପତ୍ର ଫଳୁନି କି ପତ୍ରରେ ବସିବା ଭଳିଆ ପକ୍ଷୀ ବି ଏଠି ଆଉ ନାହାନ୍ତି, ନାଇଁ କି? ଜଙ୍ଗଲ ସରୁଛି, ଦେନ୍ ପକ୍ଷୀମାନଙ୍କ ସଂଖ୍ୟା କମି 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 ଏବେ ଗଲାଣି। ନେକ୍ସଟ 20 ନମ୍ବର, ଛାତିକୁ ନିଦା କରିବା ପାଇଁ କବି ମାଆକୁ କ'ଣ ଭିକ୍ଷା କରିଛନ୍ତି? କ'ଣ ନା ସେ ଧୈର୍ଯ୍ୟ। ଓକେ, ତମର ଏତେ ଯେମିତି ଧୈର୍ଯ୍ୟ, ମୋତେ ବି ଟିକେ ସେତିକି ଧୈର୍ଯ୍ୟ ଦିଅନ୍ତୁ, ସେ କହୁଛନ୍ତି, ନାଇଁ କି? ନେକ୍ସଟ, ଲେଖକ ମାନେ ଖବରକାଗଜରୁ କାହାର ବିବରଣୀ ଏବଂ ହିସାବ କିତାବ ଅନୁଧ୍ୟାନ କରୁଥିଲେ? ଯେଉଁ କାଠରୁ ଆସିଛି ଏଇଟା। କ'ଣ ନା ଆଦିବାସୀମାନଙ୍କ ପାଇଁ ଆମେ କେତେ କାମ କରିଛେ ବୋଲି ସେ ପଢ଼ୁଥିଲେ ରବିବାରରେ, ଯେଉଁ ନାଇଁ କି ଖରାକୁ ପିଠି କରିକି ଯେଉଁ ଲେଖା ହେଇଛି ସେଇଟା। ଗଳ୍ପରେ ମତି କିଏ? ଇଏ ଗୋଟେ କୁଆଡ଼େ ଅଛି? ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, କଲେଜରେ ପାଠ ପଢ଼ିବାକୁ ନଟବର ବାବୁଙ୍କ ଝିଅ ଦୁଇଟା କ'ଣ ଆବଶ୍ୟକ କରୁଥିଲେ? କ'ଣ ନା ସେମାନେ ଭଲ ଶାଢ଼ୀ, ସ୍ନୋ ପାଉଡ଼ର, ସାମ୍ପୁ ଏବଂ ନାନା ପ୍ରକାର ଡ୍ରେସ୍ ମଧ୍ୟ, ହଁ କି? ତ ଏଗୁଡ଼ାକ ଅପସନ୍ ଡି ହେବ ୟାର ପ୍ରପର୍ ଆନ୍ସର୍। ସବୁ ଗୁଡ଼ାକ ଦରକାର ଥିଲା ଯେତିକି ଏ ବି ସିରେ ଅଛି। ଓକେ, ନେକ୍ସଟ 24 ନମ୍ବର, ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ, ନାଇଁ? ଏଇଟା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଏଇଟା ନଟବରଙ୍କ ସାନ ଝିଅ। ବହୁତ ମାଡ଼ ଖାଇଲା, ତଥାପି ମଣିଷ ସୁଧରୁ ନାହିଁ, ନାଇଁ କି? ନେକ୍ସଟ, ପ୍ରକାଣ୍ଡ ବରଗଛଟା କେଉଁ ମୌଜା ସୀମାରେ ଅବସ୍ଥିତ ଥିଲା? ପ୍ରକାଣ୍ଡ ବରଗଛଟା କେଉଁ ମୌଜା? ଏଇଟା ହେଲା ହରିଚନ୍ଦନପୁରର ମୌଜାରେ। ରକ୍ତ କ'ଣ ରକ୍ତକୁ ଟାଣିବନି? ଏଇଟା କୋଣାର୍କ ପାଠର ଡାଇଲଗଟା। ଏହା କାହାର ଉକ୍ତି? ଇଏ ହେଲା ଆମର ଧର୍ମାଙ୍କ ମାଙ୍କର ଉକ୍ତି। ତୁ ଅସାଧ୍ୟକୁ ସାଧନ କରିଛୁ, ତୋତେ ଆଲିଙ୍ଗନ କରି ମୁଁ ତୃପ୍ତି ଲାଭ କରେ, ଏହା କିଏ କହିଛି? ଏ କଥା ହେଉଛି ଆମର ବିଶୁ ମହାରାଣା କୁହାଗଲା। ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। 28 ନମ୍ବରକୁ ଯିବା। କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ମା ଧର୍ମାକୁ କହିଲେ? କ'ଣ ଏଇଟା? ହଁ, ମା ମଙ୍ଗଳାକୁ। ଓକେ, ମଙ୍ଗଳା ମା, ମା ମଙ୍ଗଳା, ସେ ଏକା କଥା। ନେକ୍ସଟ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? କାହାର ନା ଶିବେଇ ସାବନ୍ତ। ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକଙ୍କ କେଉଁ ଦୁଇଟି ନାଟକ ରଙ୍ଗମଞ୍ଚରେ ଚହଳ ପକାଇଥିଲା? କୋଉଟା ନା ମାଣିକ ଯୋଡ଼ି, ଜୟମାଲ୍ୟ। ବହି ତ ଲେଖା ହେଇଛି, ଟେନସନ୍ ନାହିଁ। ଓକେ, ନେକ୍ସଟ ଯିବା 31କୁ। କେଉଁମାନେ ସରି ଯେଉଁମାନେ ସଂଯମୀ ସେମାନେ ଶାନ୍ତି ଲାଭ କରନ୍ତି। ସରଳ ଏଠୁ ଆମର କ'ଣ ନା 20 ମାର୍କ ଗ୍ରାମାର ପଡ଼େ। ଓକେ, ତ ସରଳ ବାକ୍ୟ କଲେ କ'ଣ ହେବ? 31 କ'ଣ ହେବ ନା ସଂଯମୀ ମାନେ, ଯେଉଁମାନେ ସଂଯମୀ ଅର୍ଥ ସଂଯମୀ ମାନେ ଜୀବନରେ ଶାନ୍ତି ଲାଭ କରନ୍ତି। ଓକେ, ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ବାକ୍ୟରେ କାହାର ପ୍ରାଧାନ୍ୟ କହିଲେ ଭାବବାଚ୍ୟ ହୁଏ? କାହାର ପ୍ରାଧାନ୍ୟ ରହିଲେ ଭାବବାଚ୍ୟ ହୁଏ? ହଉଥିବ, ଯାଉଥିବ, ଏମିତି ଯଦି ଖାଲି ଗେସ୍ ଭଳିଆ ଜିନିଷ ଗୁଡ଼ାକ ଯଦି ରହିବ ଗୋଟେ ଗୋଟେ ସେଣ୍ଟେନ୍ସ ଗୁଡ଼ାକରେ, ଦେନ୍ ତାହିଁରେ ଆମର ଭାବବାଚ୍ୟ ହୁଏ। ଓକେ, ଖାଉଛି ମନେକର ଅଟୋମେଟିକ୍ ଚାଲିଛି, ସେଇଟା ଆମର କ'ଣ କର୍ତ୍ତୃବାଚ୍ୟ ହେବ ସେ କହିବା କଥା, ହଁ କି ନାହିଁ? ମାନେ ଏଇଟା କ'ଣ କ୍ରିୟାର ଯଦି ପ୍ରାଧାନ୍ୟ ରହୁଛି, ଦେନ୍ ତାହେଲେ ଭାବବାଚ୍ୟ ହେବ। ଓକେ, ଆଉ କର୍ତ୍ତାର ପ୍ରାଧାନ୍ୟ ଯଦି ରହିବ, ସେଇଟା କ'ଣ ଆମର କର୍ମବାଚ୍ୟ ହେବ। ନେକ୍ସଟ, ଗଛ କଟା ହେଲା ବାକ୍ୟଟି କେଉଁ ବାଚ୍ୟରେ ଅଛି? କଟା ହେଲା, ଏଇଟା ହେଉଛି କର୍ମବାଚ୍ୟରେ। ଓକେ, ଯାହା କରିବା ଯୋଗ୍ୟ ଏକ ପଦରେ ପ୍ରକାଶ କଲେ କର୍ତ୍ତବ୍ୟ, ନାଇଁ କି? କର୍ତ୍ତବ୍ୟ ହେବ ନା କରଣୀୟ ହେବ ନା ସବୁ ହେବ, କୃତ୍ୟ ମଧ୍ୟ ହେବ। ଏଇଟା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସବୁ ଯାକ ହେବ। ଯାହା କରିବା ଉଚିତ ସେଇଟା କର୍ତ୍ତବ୍ୟ ବି ହେଇପାରେ, କରଣୀୟ ବି ହେଇପାରେ ଆଉ କୃତ୍ୟ ମଧ୍ୟ ହେଇପାରେ। 35, ପାରିଲେଣି ଏବେ ଦେବ ବିକର୍ତ୍ତନ, ଭାଲେରୀ ଶିଖରେ ସ୍ୱର୍ଣ୍ଣ ସିଂହାସନ, ଏହା କେଉଁ ଛନ୍ଦରେ ରଚିତ? ଏହା କେଉଁ ଛନ୍ଦରେ? ଏଇଟା ହେଉଛି ବିଭାସ କେଦାର ଛନ୍ଦରେ ରଚିତ। ଏଇଟା 4 4 4 3 12, ନାଇଁ କି? ଓକେ, ନେକ୍ସଟ ଯିବା 36କୁ। ପ୍ରତ୍ୟେକ ପାଦରେ 20 ସଂଖ୍ୟା ବିଶିଷ୍ଟ ଅକ୍ଷର ଥାଇ ରଚିତ ଛନ୍ଦକୁ କ'ଣ କୁହାଯାଏ? ତାକୁ ବଙ୍ଗଳାଶ୍ରୀ। ଯଦି ପ୍ରତ୍ୟେକ ପାଦରେ 20ଟା ସଂଖ୍ୟା ଯଦି ରହୁଛି, ତ ତାକୁ ବଙ୍ଗଳାଶ୍ରୀ ବୋଲି କୁହାଯିବ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହା କେଉଁ ଛନ୍ଦରେ ରଚିତ? ଏଇଟା କିଏ ଲେଖିଛନ୍ତି ସେଇଟା ପଚାରିନି, କେଉଁ ଛନ୍ଦରେ ଲେଖା ହେଇଛି ସେଇଟା ସେ ପଚାରୁଛି। କ'ଣ ଏଇଟା ନା ବଙ୍ଗଳାଶ୍ରୀ। ଓକେ, ଦେଖ 20ଟା ହେଉଛି ନା ନାହିଁ, ହଁ କି ନାହିଁ?
ନେକ୍ସଟ, ପଥ ବେନି ପାର୍ଶ୍ୱେ ଘନ ବନସ୍ପତି କିବା ସେ ବହଳ ତମିସ୍ର ସଂହତି, ଏଠାରେ କେଉଁ ଅଳଙ୍କାର ହେଇଛି? 38, କେଉଁ ଅଳଙ୍କାର ହେଇଛି? ଉତ୍ପ୍ରେକ୍ଷା ଅଳଙ୍କାର ହେଇଛି। ଉପମାନ ଠାରୁ ଉପମେୟର ଅଧିକ୍ୟ ବା ଆଧିକ୍ୟ ବର୍ଣ୍ଣନା କରାଗଲେ ସେଠାରେ କେଉଁ ଅଳଙ୍କାର ହୁଏ? ଏଇଠି ଗୋଟେ ବାକ୍ୟ ଲେଖା ହେଇଛି, ମନେକର ଗୋଟେ ଜିନିଷକୁ ତୁଳନା କରାଯାଉଛି, ଚାନ୍ଦ ପରି ମୁହଁ, ମୁହଁ ଭଳିଆ ୟାର ଇଏ ହେଇଛି ବା ଘୋଡ଼ା ମୁହଁ ଭଳିଆ ହେଇଛି, ଏମିତି ଯଦି କମ୍ପାରିଜନ୍ ଅଛି ଦୁଇଟା ଜିନିଷ ଭିତରେ, ତ ସେଠୁ ଆମେ ଜାଣିବା ଯେ ଗୋଟେ ଉପମେୟ ଯିବ, ଗୋଟେ ଉପମାନ ଯିବ। ତ କାହାକୁ କେଉଁ ନାଁ ଦିଆଯିବ, ସେଟାକୁ ଆପଣ ଗ୍ରାମାର ସେକ୍ସନରେ ଯଦି ଆଟେଣ୍ଡ କରିବେ, ଦେନ୍ ଭଲସେ ବୁଝିପାରିବେ। ଓକେ, 39ର ଆନ୍ସର୍ ମୁଁ କହିନାହିଁ। କ'ଣ ହେଉଛି ନା ତାକୁ ସେଠି ବ୍ୟତିରେକ ଅଳଙ୍କାର ହେବ। ଓକେ, 40 ଯିବା। ବାରୁଣୀ ଗଗନ ପ୍ଲାବିତ ପ୍ରଭାରେ ଗନ୍ଧର୍ବ ନଗରୀ ସଭାକୁ ଧିକ୍କାରେ, ଏଇଟା କ'ଣ ହେଇଛି? କେଉଁ ଅଳଙ୍କାର ୟୁଜ୍ ହେଇଛି ସେ କହିବା କଥା। ଏଠାରେ ବ୍ୟତିରେକ ଅଳଙ୍କାର ୟୁଜ୍ ହେଇଛି, କାହିଁକି ନା ଏଠି ମାନେ ଉପମେୟକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଶୁଦ୍ଧ? କେଉଁ ଜିନିଷ ବା କେଉଁ ଏ ଯେଉଁ ଚାରିଟା ଅପସନ୍ ଭିତରେ କାହାକୁ ଠିକ୍ଠାକ୍ ଲେଖାଯାଇଛି? କାହାକୁ ନା ଲବ୍ଧ ପ୍ରତିଷ୍ଠ। ଓକେ, ଲବ୍ଧ ପ୍ରତିଷ୍ଠିତ ହେବନି, ପ୍ରତିଷ୍ଠ ହେବ। ଲବ୍ଧ ଲବ୍ଧ ଅଛି, କେତେଟା ଜାଗାରେ ଲବ୍ଧି ଅଛି, ଦୁଇଟା ଜାଗାରେ ଲବ୍ଧି ଅଛି। ଓକେ, ତ ଲବ୍ଧ ପ୍ରତିଷ୍ଠ ହେବ, ଅପସନ୍ ବି ବାଲା ସବୁଠୁ ରାଇଟ୍। ଶଶିଭୂଷଣ, ଏଇଟା କେମିତିଆ ଅଶୁଦ୍ଧି ରହିଛି ସେ କହୁଛି। ଶଶିଭୂଷଣ ଇଏ ହେଉଛି ସମାସ ସମ୍ବନ୍ଧୀୟ ଅଶୁଦ୍ଧି ରହିଛି। ଗ୍ରାମାର ସେକ୍ସନରେ ଅଛି କୋଉଟା କେଉଁ ମାନେ କ'ଣ ସେ କହୁଛି, ଶୁଦ୍ଧ ଅଶୁଦ୍ଧ ଅଛି, କେଉଁ ୱାର୍ଡ଼ ଗୁଡ଼ାକ କେମିତିଆ ଅଶୁଦ୍ଧି ଗୁଡ଼ାକ ଯାହାକୁ ଆମେ ଭୁଲରେ ୟୁଜ୍ କରୁଛେ, କିନ୍ତୁ ପ୍ରପର୍ ୱାର୍ଡ଼ କେମିତି ୟୁଜ୍ କରାଯାଏ, ସେଇଟା ଭଲସେ ଗ୍ରାମାର ବହିରେ ଦିଆହେଇଛି। ଓକେ, ଅର୍ଥକୁ ସମାନ ବା ଅପରିବର୍ତ୍ତିତ ରଖି ଗୋଟିଏ ବାକ୍ୟକୁ ଅନ୍ୟ ଏକ ରୂପରେ ପ୍ରକାଶ କରିବାକୁ କ'ଣ କୁହାଯାଏ? ତାକୁ ବାକ୍ୟର ରୂପାନ୍ତର କୁହାଯାଏ। ମିନିଂ ବଦଳୁନଥିବ, କିନ୍ତୁ ଲେଖା ଜଷ୍ଟ ଟିକେ ଷ୍ଟାଇଲ୍ ବଦଳି ଯାଉଥିବ, ଗୋଟେ ଦୁଇଟା ଅକ୍ଷର କମୁଥିବ, ନହେଲେ ନାହିଁ ବଢ଼ୁଥିବ, ବାସ୍। ଦାନ କଲେ ଜ୍ଞାନ ବଢ଼େ, ଏହାକୁ ନାସ୍ତି ସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ମାନେ ନାସ୍ତି ସୂଚକ ଯେଉଁଟାକି ନାହିଁ, ନୁହେଁ, ନା, ଏମିତି ମିନିଂ ଥିବାର ଅଛି, ହଁ କି ନାହିଁ? ତ କେମିତି ଲେଖାଯିବ? ଦାନ କଲେ ଜ୍ଞାନ ବଢ଼େ, ତାକୁ ଆମେ କେମିତି ଲେଖିବା? ଚାରିଟା ଅପସନ୍ ସବୁ ଦେଖାଗଲେ ଭଲ ହେବ, ନାଇଁ କି? ଦାନ ବିନା ଜ୍ଞାନ ବୃଦ୍ଧି ଅସମ୍ଭବ, ଏଇଟା ଅପସନ୍ ବି ହେଉଛି, ସରି, ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, ସରି, ହଁ, 45, ଓଡ଼ିଆ ଭାଷାରେ କେଉଁ ବାଚ୍ୟର ବ୍ୟବହାର ଟିକେ ଅଧିକା? କାହାର ନା କର୍ତ୍ତୃବାଚ୍ୟର ୟୁଜ୍ ଆମେ ବହୁତ କରୁଛେ। ନେକ୍ସଟ, କୁମାର କାଦୁଅରେ ପଶେନି କି ଗଡ଼ ଧୁଏନି, ଏଇଟା କି ପ୍ରକାର କୋଶ୍ଚିନ୍? ଧୁଏନି ନାହିଁ ଅର୍ଥକୁ ବୁଝାଉଛି ନୁହଁ କି ଇଏ? ତ ଇଏ ହେଉଛି କ'ଣ ଟିକେ ଟିକେ କୁମାର କାଦୁଅରେ ପଶେନି କି ଗୋଡ଼ ଧୁଏନି, ଏଇଟା ହେଉଛି ଯୌଗିକ ବାକ୍ୟ। ଓକେ, ସିମ୍ପଲି ଦେଖାଯାଇଛି। କେଉଁ ପ୍ରକାର ଶବ୍ଦରେ ଏ ବାଲା ସ ଗୁଡ଼ାକ ଯେଉଁ ମୂର୍ଧନ୍ୟ ସଟା ଆମର କ'ଣ ନା ଏଇଟା ଆକ୍ଚୁଆଲି ମାନେ ଏମିତିଆ ବାଲା ସ ସେଇଟା ହୁଏନି ସେ କହିବା କଥା ନାଇଁ କି? ଏ ଦନ୍ତ ସ, ଇଏ ମୂର୍ଧନ୍ୟ ସ ହୁଏ ନାହିଁ ସେ କହୁଛି ନାଇଁ କି? ତ କେଉଁ ପ୍ରକାର ସରେ ଦନ୍ତ ସଟା ମୂର୍ଧନ୍ୟ ସ ହୁଏ ନାହିଁ, ହୁଏ ନାହିଁ। ଓକେ, ହଁ, ଏଇଟା ଅପସନ୍ ଏ, ଦେଶଜ ଏବଂ ବୈଦେଶିକ ଶବ୍ଦରେ ଦନ୍ତ ସଟା ମୂର୍ଧନ୍ୟ ସ ହୁଏ ନାହିଁ। ନେକ୍ସଟ, ଅଣତ ବିଧି ଅନୁସାରେ କେଉଁଟି ଭିନ୍ନ ଶବ୍ଦ? ଏ ଚାରିଟା ଅପସନ୍ ଭିତରେ କେଉଁଟା ଅଲଗା ଶବ୍ଦ? କେଉଁଟା ନା ବିଶେଷଣ, ଇଏ ହେଉଛି ଏକ ଅଲଗା ଶବ୍ଦ। ନେକ୍ସଟ, କେଉଁଟି ଭିନ୍ନ ଶବ୍ଦ? କେଉଁଟି ଭିନ୍ନ ଶବ୍ଦ କେଉଁଟି? ଏଇଟା ଗୋଟେ କାଟିଦେଲେ ଠିକ୍ ହେବ, ନହେଲେ ଆଗରୁ କେଉଁଟି ଭିନ୍ନ ଶବ୍ଦ? ଓକେ, ଚାରିଟା ଅପସନ୍ ଭିତରେ ଧୂଳିସାତ, ଅଗ୍ନିସାତ, ନିଷାଦ ଏଗୁଡ଼ାକ ଯେଉଁ ଦେଇଛି, ଏ ଭିତରୁ କେଉଁଟା ଅଲଗା? କେଉଁଟା ନା ଏଇଟା ହେଉଛି ନିଷାଦ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଆଉ ଏବେ ଏଇଟା ହେଲା ଦେଖନ୍ତୁ ଲାଷ୍ଟ ଆଣ୍ଡ ଫାଇନାଲ୍ କ୍ୱେଶ୍ଚିନ୍ ଏ ଭିଡ଼ିଓର କି ସ୍ୱତବିଧି ନିୟମର ବ୍ୟତିକ୍ରମ ଶବ୍ଦଟି କେଉଁଟା? କିଏ ସ୍ୱତବିଧିକୁ ଓବେ ବା ପାଳନ କରେ ନାହିଁ? ସେ ହେଲା ବିସ୍ମରଣ। ଓକେ, ଯେଉଁ ଇଏ ଯେଉଁ ଦନ୍ତସ ବାଲା କେବେ ବି ବଦଳୁ ନାହିଁ, ତ ଏମିତି ହିଁ ରହୁଛି ବିସ୍ମରଣ ବେଳକୁ, ହଁ କି ନି? ଏ ଯେଉଁ ଣ ଆଉ ନ କି ହଉନାହିଁ, କିଛି ବି ହଉନି, ତ ସେମାନେ କ'ଣ ନା ଣତ ବିଧି, ସରି, ସ୍ୱତ ବିଧିକୁ ସେମାନେ କେବେ ପାଳନ କରୁନାହାନ୍ତି। ସେଥିପାଇଁ ଇଏ ବ୍ୟତିକ୍ରମ ଶବ୍ଦଟା ହେଉଛି ଆମର ଅପସନ୍ ଏ, ବିସ୍ମରଣ। ଓକେ, ତ I Hope ଭିଡ଼ିଓଟି ବୁଝା ପଡ଼ିଲା। Thank you, thank you so much. ଦେଖା ହେବ ଅଲଗା ଏକ ନୂଆ ଭିଡ଼ିଓରେ, ଯେଉଁଟାକି ଆମର ସେଟ୍ 11କୁ ନେଇ ଆଲୋଚନା କରିବା।